ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଇଏ ଧୁଆ ମୁଗ ବତୁରା ହେଇଛି। ଉପାସ ଯେଉଁମାନେ କରିଛନ୍ତି ସେମାନେ ଖାଇବେ। ଆଚ୍ଛା, ଦେଖନ୍ତୁ।
ହଁ ଯେ, ବଂଶ ସାରା ଉପାସ ସମସ୍ତେ, ଛୋଟ ଆବାଳ ବୃଦ୍ଧ ବନିତା।
ଆବାଳ ବୃଦ୍ଧ ମାନେ ସମସ୍ତ ଉପାସ। ଯେଉଁମାନେ ମେଡ଼ିସିନ ଖାଉଛନ୍ତି ସେମାନେ ଖାଇବେ, ଏସବୁ ଇଏ କରିବେ। ଆଉ ଦେଖନ୍ତୁ, ପୂଜା ହେଇଗଲା, ମନ୍ଦିର ତ ଆସିଲେ ହେରି। ଏବେ ଦେଖନ୍ତୁ, ଏସବୁ ଇଏ ପ୍ରସାଦ ଖାଇଲା ପରେ ଇଏ ଖାଇବେ ଶାକାହାରୀ, ଆଉ ଅନ୍ନ ଫନ୍ନ ଆଜି ନାହିଁ। ଇଏ ହେଲା ଧୁଆ ମୁଗ, ଇଏ ଧୁଆ ମୁଗ ପାଣି। ଧୁଆ ମୁଗ ପାଣି ପିଇଲେ ପେଟ ଥଣ୍ଡା ଆଉ ଗ୍ୟାସ୍ ଫ୍ୟାସ୍ ହେବନି। ଇଏ ହେଲା ଧୁଆ ମୁଗ। ଆଜି ବାଡ଼ିଆ ଡାଲମାଟା ହବ। ଡାଲମାଟା ପୁରା
ଗୋଟେ ସେପ୍ ଅଛି, ଦିଟା ଅଛି, ଗୋଟେ ବଡ଼ ପୁଅ, ଗୋଟେ ଛୋଟ ଝିଅ।
କିଏ ତମେ? ଦିଟା ସେପ୍ ପୁଣି ହେଲା, ଗୋଟେ ବଡ଼ ପୁଅ ମୁଁ, ଆଉ ଇଏ ପୁଣି ଗୋଟେ ସାନ ଝିଅ। ଓହୋ, ଏ ପରିବା କଟା ହେଉଛି। ପରିବା କାଟିଲା ପରେ ଆଜି ମୋ ଡାଲମା ପାଳି ମୋର କରାହବ ଗୋଟେ। ଆଉ ହଉ।
ତାପରେ ମାଙ୍କ ପାଳି ପୁରୀ।
ମାଙ୍କ ପାଳି ପୁରୀ, ଓକେ ଓକେ, ପୁଲି ପୁଲି।
ପୁରୀ।
ହଉ। ମଉସା ଆମ ଘର ତିଆରି ବେଳୁ ଥିଲେ। ଏବେ ଦେଖନ୍ତୁ, ବ୍ରାଉନି ତାକୁ କେତେ ଗେଲ କରୁଛି।
କ'ଣ ବାବା ବାବା, ହଁ।
ମଉସା ଦେଖନ୍ତୁ ତ, ଆପଣଙ୍କ ବାହନ ମାନେ କେତେ ଆସିବେ।
ତାକୁ ଗୋଟେ ବିସ୍କୁଟ ଆଣିଥିଲି ଦେଲି। 10 ଟଙ୍କିଆ।
ହଁ, ନାଇଁ ନାଇଁ, ଚିରି ଦଉଛି, ଇଏ ଧୋତି ଫୋତି ଚିରି ଦବ।
ତୁ ଏଡ଼େ ଦୁଷ୍ଟ ହଉଛୁ।
ହଁ, ସେତିକି ଥାଉ, ସେତିକି ଥାଉ। ଇଏ ଗହମ ଆଣିଛ ପରା? ହଁ, ଆଣିଦିଅ। ର ର, ମଉସା ଆସନ୍ତୁ, ମଉସା ଆସନ୍ତୁ, ତୁ ବ୍ୟସ୍ତ ହବନି।
ଚାଲ, ସବୁ ଖାଇଲେ ତା କଣ ଖାଇଲେ ତା କଣ? ଚାଲ ଚାଲ, ଖାଇଲା କିଛି।
ମଉସାଙ୍କ ବାହନ ମାନେ ହଁ, ତିନିଟା ଜାଗା କ'ଣ?
ସେଇଟା ଚାଉଳ।
କି ଚାଉଳ?
ଏଇ ଯୋଉ କଣ୍ଟ୍ରୋଲ ଚାଉଳ।
ହେରା କ'ଣ ବିକୁଛ ନା କ'ଣ?
ନା, ହେରା ବିକୁଛି।
ହଁ, ଖାଇବ କେମିତି ସେୟା ନା?
ମୁଁ ଚାଉଳ ବିକ୍ରି, ମୁଁ କିଣିକି କାହିଁ ବିକୁଛି?
ହୁଁ ହୁଁ ହୁଁ
ଏ ଗହମ କିଏ ମୋର କରିବ?
ହଁ, ଗହମ ଆଣିଦେ, ଆଣିଦେ, କିଛି ଅସୁବିଧା।
ମୁଁ କହିଲି ବାବୁ ତ ମୋତେ କହୁଥିଲେ।
ଆଣ। ଜନ୍ମାଷ୍ଟମୀ ଧନର କ୍ଲାସ୍ ଫ୍ଲାସ୍ ଆଜି ନାହିଁ ବୋଲି ସେ ବାବାଙ୍କ ସହିତ ଖେଳୁଛି। ବାବା ବୋଉ, ବାବା ବୋଉ ଅଛି ମାନେ ତାର ଦିନଟା ପୁରା ଏନ୍ଜୟ।
ବାବା, ବାବା।
ଆଜ୍ଞା।
ଆମେ ଫାଷ୍ଟ ଲୁଡୋ ଖେଳିବୁ, ତାପରେ ସାପ ସିଡ଼ି ଖେଳିବୁ।
ସାପ କୋଉଠି ଖେଳିବ?
ସାପ ସିଡ଼ି।
ସାପ ସିଡ଼ି, ଓକେ ଓକେ। ଆଜି ବାବାଙ୍କ ପାଇଁ, ବାବା ତ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ ବାବା କେତେ ଖୁସି ହେଇଥିଲେ ମୋ ଡାଲମାରେ। ଆଜି ମଧ୍ୟ ସେଇ ବାଡ଼ିଆ ଡାଲମା ଗୋଟେ ହେଇଛି, ପୁରା ଶୁଦ୍ଧ ଶାକାହାର ଆଉ ଘିଅ ଛୁଙ୍କ। ଆଉ ବାବା ଯେମିତି ଖାଇପାରିବେ, ଜନ୍ମାଷ୍ଟମୀ ତାଙ୍କ ଦେହ ଭଲ ନାହିଁ, ଖାଇପାରିବେ। ଇଭେନ୍ ସମସ୍ତେ ଆମେ ପୁରା ନିର୍ଜଳ ଉପବାସ ନୁହଁ ତ ଏସବୁ ଖାଇପାରିବେ। ତ ଇନକ୍ଲୁଡ଼ିଂ ମୋ ରାନୀ ସହିତ ସମସ୍ତେ କାହ୍ନା ପାଇଁ ଇଏ। ତ ହଉ, ଚାଲନ୍ତୁ। ମୁଁ ତ ଛୁଙ୍କ ଫୁଙ୍କ ଇଏ ଆପଣ ଜାଣିଛନ୍ତି, ଗୋଟେ ଦିନ ସ୍ପେଶାଲ୍ ହିଁ ଡାଲମା ହିଁ କରିବି, କାରଣ ଡାଲମାଟା ମୋର ଭଲ। ଇଭେନ୍ ସମସ୍ତେ କୁହନ୍ତି, ମୋ ସାଙ୍ଗମାନେ ଯାହା କୁହନ୍ତି, ମୋ ଶାଶୁ ମା କୁହନ୍ତି, ମୋ ବାବା ବୋଉ ସମସ୍ତେ କୁହନ୍ତି। ହଉ ଚାଲନ୍ତୁ, ଏଇଟା ତ ହେଇଗଲାଣି। ଏବେ ଖାଲି ଲାଷ୍ଟ ଲୁଣ ପକାଇବାର ଅଛି, ଘୋଡ଼ଣୀ ଦେବାର ଅଛି, ରେଡ଼ି। ମୋ ବାବାଙ୍କୁ ଖାଇଲା ବେଳକୁ ହିଁ ଆପଣଙ୍କୁ କହିବି। ଚାଲନ୍ତୁ, ଷ୍ଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତ ପୂଜା କରିସାରିଲୁଣି, ପୂଜା କରିକି ମନ୍ଦିର ତ ଆସି ସାରିଲୁଣି। ଏବେ ଆମେ ବର୍ଷା ହେଇଛି ନା, ବର୍ଷା ହେଇଛି ଜୋରସେ, ସେ ଗୋଟେ ଗଛରେ ପଡ଼ିଯାଇଛି। ଚାଲ ତ ଦେଖିବା କୋଉ ଗଛରେ।
ଆଉ ଫୁଲ ବି ତୋଳିକି ନେବା ଧନ।
ହଁ।
କାହ୍ନା ଭାଇଙ୍କ ପାଇଁ।
ଦେଖନ୍ତୁ, ଗଛ ପଡ଼ିଯାଇଛି, ଯୋଉ ଗଛ ନେକ୍ସଟ ହେଇଛି।
ହଁ, ଯୋଉ ଏଇଥର ନେକ୍ସଟ ଥିଲା। ରହ, ମୁଁ ଟେକି ଦେ, ଉଠ। ତମେ ସେଇ ହ୍ୱାଇଟ୍ ଫ୍ଲାୱାର ଇଏ କରୁଥ ତ, ମୁଁ ଆକୁ ଇଏ ଟେକି ଦେଉଛି। ହେଇଗଲା।
ନେକ୍ସଟ କୋଉ ଭଲ ହେଇଥିବ ନେକ୍ସଟର।
ହୁଁ।
ଦେଖନ୍ତୁ ଆକାଶ କଲର ମାନେ ୱାଓ, ବାଦଲ ଛାଇ ଯାଇଛି। ହା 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 ହା। ଧନ ଫୁଲ ତୋଳୁଛି, ଫୁଲ ତୋଳା ହେବ, ତାପରେ ଯିବ। ତୁଳସୀ ନିଆହେଇଛି, ତୁଳସୀ ଆଉ ଇଏ ମାଳ ହେବ, କାହ୍ନାଙ୍କ ପାଇଁ ପୂଜା କରିବା ପାଇଁ ଇଏ ହେବ।
ଓ ମାଳରେ ଗୋଟେ ବି ଭିଡିଓ ହବ।
ହୁଁ, ଦେଖନ୍ତୁ, ଇଏ ହେଉଛି ମୋ ଛାତ ଉପରେ। ଦେଖନ୍ତୁ ବର୍ଷା ସମୟରେ କେତେ ଇଏ ଆଉ କେତେ ବଢ଼ିଆ ଲାଗୁଛି ନା ଧନ? ବର୍ଷା ସବୁ ସୁନ୍ଦର ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଆଉ ଫୁଲ
ଆରେ ବର୍ଷା ବି ଆସିବ, ଦେଖୁନ ମେଘ ସିଆଡ଼େ।
ହଁ, ଆଜି ଜନ୍ମାଷ୍ଟମୀ ମାନେ ବର୍ଷା ହବ ଧନ, ଯେମିତି ହେଲେ।
ହବ।
ହଁ, ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ମୋ ଧନ ବି ଇଏ, ମୋ ସୁନାଟା ଇଏ, ଜୀବନ ଧନ ନା?
ଫୁଲ ତୋଳିଲି, ଏତିକି ହେଇଛି।
ହଁ, ପୁରା ତୋଳି ଦେ, ତୋଳି ଜଲ୍ଦି ଜଲ୍ଦି।
ଏ ଗଛଟା।
ସେପଟେ ମଧ୍ୟ ଟଗର ଫୁଲ ଅଛି ଧନ, ଟଗର ଫୁଲ ନେବା। ଏପଟେ ଫୁଲ ଅଛି, ନେଇକି ଯିବା ହେଲା। ଧନ ଆମର ଏଠି ବସିଛି। ଦେଖନ୍ତୁ ତୁଳସୀ ଆଉ ଠାକୁରଙ୍କ ପାଇଁ ଫୁଲ ବୋଉ ଗୁନ୍ଥୁଛନ୍ତି। ବୋଉ ବି ଉପାସ କରି, ସମସ୍ତେ ଉପାସ, ବୋଉ ବାବା ସମସ୍ତେ।
ଝିଅ ତ ମୋର କରିଛି।
ଧନ କରିଛି।
ଧନ ଖାଇନି।
ଧନ ଛୋଟ ଛୁଆ, ସେ ରୁଟି ଖାଇବ। ରୁଟି ନା, ସରି, ରୁଟି ନୁହଁ, ପୁରୀ। ଦେଖନ୍ତୁ ତୁଳସୀ ଗୁନ୍ଥା ହେଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ କାହ୍ନାଙ୍କଠି ଲାଗିବ। ରାତିରେ ପୂଜା ହେବ।
ନାରାୟଣ।
ଲକ୍ଷ୍ମୀ ନାରାୟଣ। ବୋଉ, ଆମର କେତେବେଳେ ପୂଜା ହେବ? ସନ୍ଧ୍ୟାବେଳକୁ ନା?
ସନ୍ଧ୍ୟା ପରେ, ସନ୍ଧ୍ୟା ଦିଆଇକି ଏତିକି ପୂଜା କରିଦେବ।
ଇଭିନିଂରେ ତାକୁ ସଜାସଜି ହେବ। କାହ୍ନା ବି ବହୁତ ସାରା ଅଛି। ଡାଲି ବନେଇଥିଲି, ଡାଲମା ବନେଇଥିଲି।
ଡାଲମା।
ତାର ରିଭ୍ୟୁ ବାବା ଆଜି ଦେବେ। ଧନ, ତମେ କ'ଣ କହୁଥିଲ? ତିନି ଜଣ ଖାଇଲେ?
ତିନି ଜଣ ଖାଇବେ ମଜା ହଉଛି। ଏ ତିନି ଜଣ, ଦିଟା ପୁଅ କାହିଁକି ଅଛନ୍ତି? କାହିଁକି ତିନିଟା କୃଷ୍ଣ, ବଳରାମ ଆଉ ରାଧା ଏମିତି।
ତମେ ତ କ'ଣ କହୁଛ କ୍ଲିୟରଲି ଶୁଭିଲାନି। କ'ଣ କହିଲ ମୁଁ ବୁଝିପାରିଲିନି, ଆଉଥରେ କୁହ।
ଆମେ ତିନି ଜଣ କାହିଁକି ବସୁଛୁ? ଦି ଜଣ ପୁଅ ଆଉ ଗୋଟେ ଝିଅ କାହିଁକି?
କାହିଁକି?
କାହିଁକି କୃଷ୍ଣ, ବଳରାମ, ରାଧା ଯେମିତି ସେମିତି।
ହଉ ହଉ, ବୁଢ଼ୀ।
କହୁଛି ବାବା ହେଲେ ବଳରାମ, ମାନେ ବାପା, ଆଉ ବାବା ହେଲେ କୃଷ୍ଣ, ମୁଁ ହେଲି ରାଧା।
ଓ ଦେଖନ୍ତୁ, ଇଏ ପୁରୀ ମଧ୍ୟ ବନା ହେଉଛି, ପୁରୀ ଡାଲମା। ହଉ।
ଖାଇବା ଦିଅ, ଖାଇବି।
ହଁ, କେମିତି ବିଷ୍ଣୁ କରୁଛନ୍ତି, ତାପରେ ବିଷ୍ଣୁ କରିବେ।
ଏବେ ଗରମ ଅଛି, ଖାଇପାରୁନି।
ହଁ, ମୁଁ କରିଦେଉଛି, ଦେ ଖା। ଇଏ କରିଦେଇଛି। ହଁ, ଖା ଏବେ ଖା।
ହେଇଯାଇଛି ତ?
ହୁଁ।
ଏମିତି ତ ମୁଁ ଷ୍ଟାଇଲ କରିବି, ତମେ କାହିଁକି ଶୁଣୁନ?
ନା, ତାତି ଥିବ ଥଣ୍ଡା କଲି। ହଁ, ଖାଅ। ବାବା, ଡାଲମା କେମିତି ହେଇଛି? ହଁ।
ଭଲ ଅଛି।
ସେଦିନ ଭଳିଆ ନା ତାଠୁ ଭଲ?
ଖାଇବା।
ହଁ, ମା, ହଁ, ହେଇଗଲା। ବାବା ରିଭ୍ୟୁ ଦେଇଦେଲେ ମାନେ ଆଉ କିଛି ଦରକାର ନାହିଁ। ଏ ଜିନ୍ଦାବାଦ।
ଭଲ ହୁଏ।
ଏଁ?
ଥରେ ଗୋଟେ କରିଥିଲ ବିନା ପିଆଜ ରସୁଣ ନିରାମିଷ।
ହଁ, ଯାହା ହଉ, ଆଉ ଖୁସି ନା, ଆଉ କିଛି ଦରକାର ନାହିଁ। ହଁ। ବାବା ଖୁସି ମାନେ ଖୁସି।
ମା, ଓଇ ଯେତେ ପିଚୁ ଲାଇଟ୍ ଟିକେ ଲାଇଟ୍ ବନ୍ଦ କରିବେ, ଦେଖିବ କେତେ ସୁନ୍ଦର ଲାଗୁଛି।
ହଁ, ସେମିତି ତ ଇଏ ହବ।
ଲାଇଟ୍ ବନ୍ଦ ହେଇଛି।
ହଁ, ମୋ ଧନ ତ ପୁରା ରାଧା ହେଇଯାଇଛି।
ନମଃ ନୃସିଂହ ଚରଣ ଦେବକୀ କୃଷ୍ଣ ପୁରାଣ। ଶୁକ କହନ୍ତି ଶୁଣ ରାୟ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ଦ୍ରୌପଦୀ ଚିହ୍ନିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ ତାହାର ଉଗ୍ରସେନ। ଦେବକ ନାମେ ତାର ଘାତ ତାହାର କୋପଭର ହୋଇ ତୁଟୁ।
କେବେ ମାରିବ ହରି ମୋତେ।
ଗଲେ କୁଆଡ଼େ?
ଭାଗ୍ୟ ମୋ କେକ।
ବାବା ଶ୍ରୀମଦ ଭାଗବତ ପଢୁଛନ୍ତି। ଇଏ ମଧ୍ୟ ଏକାଦଶ ସ୍କନ୍ଦ।
ପାଳି ଧରିବ ସବୁ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ
କରି
ହେଲେ ତରିବେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଭବ। ବିଜୟନ୍ତେ ପରମାନନ୍ଦ କୃଷ୍ଣ ପାଦର ରଜ।
ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ସୁତ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜୟ ଶ୍ରୀ
ଜୟ ଶ୍ରୀ
ଆଳତି ନେ।
ଦି ହାତରେ ଧର। ଅନ୍ତରା କରିକି।
ଉଦୟ ହୋଇ ନିଶାକର ଯେନେ ନା ସହିତ ମଙ୍ଗଳ ଦେଖି ଚକିତ କଂସ ମନେ ଡାକି ବୋଇଲା ଭୟ
ବାବାଜୀ।
ଟିକେ।
ନିଶ୍ଚୟ ହୋଇଲା ମରଣ ନାରାୟଣ।
ବାବାଙ୍କୁ ମରି ଯାଉଥାନ୍ତା।
ମା ପାଇଁ ନେଇ।
ନାଇଁ।
ଏ ମୋର କାଳ ଦଣ୍ଡ ପାଶେ ଜୀବନ ନାଶିବ ମୋହର ଦେବକୀ ବଡ଼
ନମ କରିଦେ ନା?
ନମ କର।
ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଶୋଇସିଲା କି ବୁଦ୍ଧି କରିବ ଆଜ ହେଳାରେ ହରାଇବି କାର୍ଯ୍ୟ।
ଜୟ ଶ୍ରୀ ରାମ।
ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି।
ଦିଟା। ଦିଟା।
ପୁଣି ବିଚାର ଅଛି ମନେ ଏ କର୍ମ କରିବି କେ।
କମେଣ୍ଟ କହିବେ।
ଓକେ, ଘରେ ତ ଆମେ ପୁରା ଫ୍ୟାମିଲି ସହିତ ଅଛୁ ଆଉ ଲକଡାଉନ୍ ପାଇଁ ହିଁ ସମସ୍ତେ ଭଲ ଘରେ ଅଛୁ। ଆଉ ମନ୍ଦିର ବାବାଙ୍କୁ ମାଆଙ୍କୁ ନେଇପାରିଲେନି, କାରଣ ଏଥିପାଇଁ କି ଇସ୍କନ ଏବେ ଗଲେ ଗହଳି ହେଇଥିବ ଆଉ କରୋନାକୁ ମୁଣ୍ଡରେ ରଖି ନେଲୁନି। ଯାହା ହଉ, ଆମେ ଘରେ ବହୁତ ଇଏ କଲୁ। ଯାହା ହଉ, ସେଇ ବାଲକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ବାବୁ ସମସ୍ତେ ମଙ୍ଗଳରେ ଥିବେ। ହଉ, ଜୟ ଜଗନ୍ନାଥ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ପଠାଇଦେବେ।
ଜ୍ଞାନ ଗମ୍ୟ ତୋହରି ମାୟା।